ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ପ୍ରସଙ୍ଗ, କୁଳପତିଙ୍କୁ ଭେଟି ଆଲୋଚନା କଲେ ଛାତ୍ର ପ୍ରତିନିଧି ଦଳ। କୁଳପତି କହିଲେ ଆଲୋଚନା ସଫଳ, ପର୍ଯ୍ୟାୟକ୍ରମେ ଦାବି ପୂରଣ ହେବ। ସରକାରୀ କ୍ୱାର୍ଟର ଛାଡୁନଥିବା 26 ଜଣ ପୂର୍ବତନ ବିଧାୟକଙ୍କୁ ନୋଟିସ୍, ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କ୍ୱାର୍ଟର ନ ଛାଡ଼ିଲେ ବିଜୁଳି କାଟ ଓ ବନ୍ଦ କରାଯିବ ପାଣି। ସାବାଡ଼ ହେଉଛନ୍ତି ମଦୁଆ ଡ୍ରାଇଭର। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ ବେଳେ 141 ଜଣ ଗିରଫ। ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ ଗିରଫ ହେଲେଣି 426 ମଦୁଆ ଗାଡ଼ି ଚାଳକ। ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ଆରଆରସି ହବ୍ର ଶିଳାନ୍ୟାସ, ଖର୍ଚ୍ଚ ହେବ 6 କୋଟି 31 ଲକ୍ଷ ଟଙ୍କା। ମୁଣ୍ଡୁଳି ପରେ ବାଲେଶ୍ୱରରେ ହେବ ଏନ୍ଡିଆର୍ଏଫ୍ର ଦ୍ୱିତୀୟ ବାରାକ। ଏବଂ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସିଡିପିଓ ସୁରମା ମହାପାତ୍ର ନିଲମ୍ବିତ। ଦୁର୍ନୀତି ଓ କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବନ। ପୂର୍ବରୁ ଭିଜିଲାନ୍ସ ଜାଲରେ ଫସିଥିଲେ ସିଡିପିଓ।